ନିଜର ମନି ପର୍ସରେ ଅସ୍ତପତ୍ରକୁ ଅଭିମନ୍ତ୍ରିତ କରି କୌଣସି ଶୁଭ ମୁହୂର୍ତ୍ତରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ପଇସାର ଅଭାବ ଦୂର ହୋଇଥାଏ। ଶନିବାର ଦିନ କେବେ ବି ପଇସା ଧାର କରଜ କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ତାହା ସହିତ କରଜ ଶୁଝିବା ବହୁତ କଷ୍ଟଦାୟୀ ହୋଇଥାଏ। ଯଦି କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖାଦେଉଥାଏ କିମ୍ବା ଜୀବନରେ ବିଭିନ୍ନ ବାଧା ଆସୁଥାଏ, ତେବେ ଶନିବାର ଦିନ ହନୁମାନଙ୍କୁ ଘିଅ ସହିତ ସିନ୍ଦୁର ଅର୍ପଣ କରିବା ଦ୍ୱାରା ତାହା ଦୂର ହୋଇଥାଏ। ଶନିବାର ଦିନ ବେଲଗଛ ମୂଳରେ ଗୋଟିଏ ଦୁଇମୁଖୀ ଦୀପ ଜଳାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ରାତିରେ ଶୋଇବା ସମୟରେ ନାଭିରେ ସୋରିଷ ତେଲ ଲଗାଇ ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଓଠ ଫାଟି ନଥାଏ। ତାହା ସହିତ ଶରୀର ସୁସ୍ଥ ରହିବାରେ ସାହାଯ୍ୟ କରିଥାଏ। ଶନିବାର ଦିନ ସୋରିଷ ତେଲ ମୁଣ୍ଡରେ ଲଗାଇବା ଦ୍ୱାରା ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ଭାଗ୍ୟୋଦୟ ହେବା ସହିତ ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ଘରେ ରୁଟି ତିଆରି କରିବା ସମୟରେ ଶେଷ ରୁଟିରେ ଗୁଡ଼ ଲଗାଇ ଅସୁସ୍ଥ ରହୁଥିବା ପିଲାଙ୍କୁ ଚାରିପଟ ବୁଲାଇ କୁକୁରକୁ ଖାଇବାକୁ ଦେବା ଦ୍ୱାରା ଶରୀର ସୁସ୍ଥ ହୋଇଥାଏ। ଯଦି ଧାର କରଜ ବୃଦ୍ଧି ହୋଇ ବିଭିନ୍ନ ସମସ୍ୟା ଦେଖାଦେଇଥାଏ, ତେବେ ଶନିବାର ଦିନ ସନ୍ଧ୍ୟା ସମୟରେ ହନୁମାନ ମନ୍ଦିରରେ ହନୁମାନଙ୍କୁ ବିଡ଼ିଆ ପାନ ଅର୍ପଣ କଲେ ତାହା ଦୂର ହୋଇଥାଏ। ଘରେ ପୋଛା ଲଗାଇବା ସମୟରେ ପାଣିରେ ଫିଟିକିରି ମିଶାଇ ପୋଛା ଲଗାଇବା ଦ୍ୱାରା ଅଶୁଭ ଶକ୍ତି ଘରୁ ଦୂର ହୋଇଥାଏ ଏବଂ ସୁଖ ଶାନ୍ତିର ପରିବେଶ ସୃଷ୍ଟି ହୋଇଥାଏ। ଯଦି କାହା ଦେହରେ କୌଣସି ଭୂତପ୍ରେତ ଗ୍ରାସ କରିଥାଏ, ତେବେ ପାଣିରେ ତୁଳସୀ ପତ୍ର ପକାଇ ତାଙ୍କ ଉପରେ ଅଳ୍ପ ଛିଞ୍ଚି ତୁଳସୀ ପାଣି ପିଇବା ଦ୍ୱାରା ତାହା ଦୂର ହୋଇଥାଏ। ହୃଦରୋଗ ପୀଡ଼ିତ ଲୋକମାନେ ସକାଳୁ ଖାଲି ପେଟରେ ନିୟମିତ ଭାବରେ 5ଟି ତୁଳସୀ ପତ୍ର ଚବାଇ କରି ଖାଇବା ଦ୍ୱାରା କୋଲେଷ୍ଟ୍ରଲ୍ କମ୍ ହୋଇଥାଏ। ଯେଉଁ ଲୋକଙ୍କ ଧାତୁ ନଷ୍ଟ ହୋଇଥାଏ, ସେମାନେ ତୁଳସୀ ଚେରକୁ ଗୁଣ୍ଡ କରି ପାଣି ସହିତ କିଛି ଦିନ ଖାଇବା ଦ୍ୱାରା ଧାତୁ ବୃଦ୍ଧି ହୋଇଥାଏ ଏବଂ ସ୍ତମ୍ଭନ ଶକ୍ତି ବୃଦ୍ଧି ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଦୁଇ ପାଖରେ ଗୋଟିଏ ଲେଖାଏଁ ତୁଳସୀ ଗଛ ଲଗାଇବା ଦ୍ୱାରା ଅଶୁଭ ଶକ୍ତି ଘରେ ପ୍ରବେଶ କରେ ନାହିଁ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ପୂର୍ବରୁ ସଂଗ୍ରହ କରାଯାଇଥିବା ତୁଳସୀ ଚେରକୁ ପୁଷ୍ୟ ନକ୍ଷତ୍ର ରବିବାର ଦିନ ଡାହାଣ ହାତରେ ତାବିଜରେ ରଖି ପିନ୍ଧିବା ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଘରେ ଯଦି ବାସ୍ତୁଦୋଷ ପାଇଁ ସମସ୍ୟା ଦେଖାଦେଉଥାଏ, ତେବେ ଅଗଣାରେ ତୁଳସୀ ଗଛ ଏବଂ ଘରର ଉତ୍ତର ଦିଗରେ ପାଣି ଭର୍ତ୍ତି କରି କଳସ ରଖିବା ଦ୍ୱାରା ତାହା ଦୂର ହୋଇଥାଏ। ଶୋଇବା ଘରେ କେବେ ବି ଝାଡ଼ୁ କିମ୍ବା ପୋଛା କପଡ଼ା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ କଳି ଝଗଡ଼ା ଦେଖାଦେଇଥାଏ। ଘରେ କେବେ ବି ବେଶୀ ପୁରୁଣା ଝାଡ଼ୁ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ, ତେଣୁ ବଦଳାଇ ଦେବା ଉଚିତ। ରାତିରେ ଘରର ମୁଖ୍ୟ ଦ୍ୱାରର ଭିତର ପାଖରେ ଝାଡ଼ୁ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଅଶୁଭ ଶକ୍ତି ଘରେ ପ୍ରବେଶ କରିନଥାଏ। ଘରେ ଯଦି କୌଣସି ସମସ୍ୟା ଦେଖାଦେଉଥାଏ କିମ୍ବା ଅଶୁଭ ହୋଇଥାଏ, ତେବେ ମନ୍ଦିରରେ ନୂଆ ଝାଡ଼ୁ ଦାନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଝାଡ଼ୁକୁ ଦ୍ୱାରା କେବେ କୌଣସି ପଶୁଙ୍କୁ ଆଘାତ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ସ୍ୱପ୍ନରେ ଝାଡ଼ୁ ଦେଖିବା ଅଶୁଭ ହୋଇଥାଏ। ଏହା ଧନହାନି ହେବାର ସଂକେତ ପ୍ରଦାନ କରିଥାଏ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଇପାରୁନଥାଏ, ତେବେ ଶୋଇବା ସମୟରେ ତକିଆ ତଳେ ଗୁଜୁରାତି ରଖି ବାହାର ଲୋକଙ୍କୁ ଖାଇବାକୁ ଦେବା ଦ୍ୱାରା ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଯଦି ସୁନ୍ଦର ବର କିମ୍ବା କନ୍ୟା ସହିତ ବିବାହ କରିବାକୁ ଚାହୁଁଥାନ୍ତି, ତେବେ ଗୁରୁବାର ଦିନ ହଳଦିଆ କପଡ଼ାରେ କିଛି ଗୁଜୁରାତିକୁ ବାନ୍ଧି କୌଣସି ମନ୍ଦିର ପାଖରେ ରଖିବା ଦ୍ୱାରା ପ୍ରାପ୍ତି ହୋଇଥାଏ। ଯଦି ପିଲାଙ୍କ ପାଠରେ ମନ ଲାଗୁନଥାଏ, ତେବେ କ୍ଷୀରରେ ଗୁଜୁରାତି ପକାଇ ପିଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ବାହାର ଲୋକଙ୍କୁ ଗୁଜୁରାତି ପକାଇ ମିଠା ଖାଦ୍ୟ ପ୍ରଦାନ କଲେ ଶୁଭ ଫଳ ମିଳିଥାଏ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଖରାପ ହୋଇଥାଏ, ତେବେ ଶୁକ୍ରବାର ଦିନ ଗୁଜୁରାତିକୁ ଦେହରେ ଛୁଆଇଁ ପରଦିନ ନିଜ ସ୍ୱାମୀକୁ କିମ୍ବା ସ୍ତ୍ରୀଙ୍କୁ ଚାହାରେ ପକାଇ ପିଆଇ ଦେଲେ ସମ୍ପର୍କ ଠିକ୍ ହୋଇଯାଏ। ଯେଉଁ ଲୋକମାନଙ୍କର ବିବାହ ହୋଇପାରୁନଥାଏ କିମ୍ବା ବିବାହରେ ବିଭିନ୍ନ ବାଧା ଆସୁଥାଏ, ସେମାନେ ଶୁକ୍ରବାର ଦିନ ନଦୀରେ ଗୁଜୁରାତି ସହିତ ମିଠା ଖାଦ୍ୟ ପତ୍ରରେ ବାନ୍ଧି ପ୍ରବାହିତ କଲେ ଶୁଭଫଳ ମିଳିଥାଏ। ସନାତନ ଧର୍ମରେ ଦୀପ ଜାଳିବାକୁ ଖୁବ୍ ଶୁଭ ବୋଲି ମନାଯାଏ। ଆମେ ସାଧାରଣତଃ ସନ୍ଧ୍ୟା ସମୟରେ ଦୀପ ଜାଳିଥାନ୍ତି। ସନ୍ଧ୍ୟା ସମୟରେ ଦୀପ ଜାଳିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ବାସ୍ତୁରେ ଘରର ଉନ୍ନତିରେ ଦୀପ ଜାଳିବାର ମହତ୍ତ୍ୱ ଗୁରୁତ୍ୱ ଦିଆଯାଇଛି। ତେବେ ଚାଲନ୍ତୁ ଜାଣିବା ନୂଆ ବର୍ଷର ପ୍ରଥମ ଦିନରେ ଘରର କେଉଁ ଦିଗରେ ଦୀପ ଜାଳିବା ଭଲ। ଜ୍ୟୋତିଷଙ୍କ କହିବା ଅନୁସାରେ ନୂଆ ବର୍ଷର ପ୍ରଥମ ଦିନରେ ଘରର ଉତ୍ତର ଦିଗରେ ଦୀପ ଜାଳିବା ଖୁବ୍ ଭଲ ବୋଲି ପୁରାଣ ଶାସ୍ତ୍ରରେ ବିଶ୍ୱାସ କରାଯାଇଛି। ତେଣୁ ଉତ୍ତର ଦିଗରେ ଦୀପ ଜାଳିଲେ ଘରର ସମସ୍ତ ଆର୍ଥିକ ସଙ୍କଟ ଦୂର ହେବ, କାରଣ ଏହି ଦିଗ ହେଉଛି ଦେବତାମାନ ଦେବାଦେବୀଙ୍କ ଦିଗ। ସେହିପରି ଘରର ଦକ୍ଷିଣ ଦିଗରେ କେବେ ବି ଦୀପ ଜାଳିବା କଥା ନୁହେଁ। କୁହାଯାଏ ଦକ୍ଷିଣ ଦିଗ ହେଉଛି ଯମରାଜାଙ୍କ ଦିଗ। ତେବେ ଆପଣ ବି ଯଦି ନିଜର ଆଗାମୀ ବର୍ଷକୁ ଶୁଭମୟ କରିବାକୁ ଚାହାନ୍ତି, ତ ଘରର ଉତ୍ତର କୋଣରେ ପୂଜା ସାରି ଦୀପଟିଏ ଜଳାନ୍ତୁ। ବନ୍ଧୁଗଣ, ଘରର ଉତ୍ତର ଦିଗରେ ଦୀପ ସକାଳ ଓ ସନ୍ଧ୍ୟାରେ ଜଳାନ୍ତୁ। ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବା ସହିତ ଆର୍ଥିକ ସଙ୍କଟରୁ ମୁକ୍ତି ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।